ନାସାର ଆର୍ଟେମିସ୍ 2 ମିଶନରେ ଦେଖାଦେଇଛି ସମସ୍ୟା। ଓରିୟନ ମହାକାଶ ଯାନରେ ଖରାପ ହେଲା ଶୌଚାଳୟ, ଯାହାର ମୂଲ୍ୟ ହେଉଛି 23 ନିୟୁତ ଡଲାର। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ଐତିହାସିକ ଆର୍ଟେମିସ୍ 2ର ମିଶନ ଏବେ ଚନ୍ଦ୍ର ପରିକ୍ରମା ସାରି ପୃଥିବୀ ଅଭିମୁଖେ ଫେରୁଛି। ଏହି ଯାତ୍ରା ସମୟରେ ଓରିୟନ ମହାକାଶଯାନରେ ଥିବା ପ୍ରାୟ 23 ନିୟୁତ ଡଲାର ମୂଲ୍ୟର ସ୍ପେସ୍ ଟଏଲେଟ୍ ବା ଶୌଚାଳୟରେ ବଡ଼ ଧରଣର ତ୍ରୁଟି ଦେଖାଦେଇଛି। ବର୍ତ୍ତମାନ ଏହି ଶୌଚାଳୟର ୱେଷ୍ଟ ୱାଟର ସିଷ୍ଟମ ଜାମ୍ ହୋଇଯାଇଥିବା ଖବର ସାମ୍ନାକୁ ଆସିଛି। ଓରିୟନ ମହାକାଶଯାନର ଶୌଚାଳୟରୁ ପରିସ୍ରାକୁ ମହାକାଶକୁ ନିଷ୍କାସନ କରୁଥିବା ପାଇପ୍ କାମ କରିବା ବନ୍ଦ କରିଦେଇଛି। ନାସା ଅନୁମାନ କରୁଛି ଯେ ୟୁରିନ୍ ଟ୍ରିଟମେଣ୍ଟ ସିଷ୍ଟମରେ କୌଣସି ରାସାୟନିକ ପ୍ରତିକ୍ରିୟା କାରଣରୁ ଏହି ବ୍ଲକେଜ୍ ସୃଷ୍ଟି ହୋଇଛି। ପ୍ରଥମେ ଇଞ୍ଜିନିୟରମାନେ ଭାବିଥିଲେ ବରଫ ଜମିଯିବା କାରଣରୁ ପାଇପ୍ ଜାମ୍ ହୋଇଛି, କିନ୍ତୁ ମହାକାଶଯାନକୁ ସୂର୍ଯ୍ୟଙ୍କ ଆଡ଼କୁ ବୁଲାଇ ଏବଂ ହିଟର ଅନ୍ କରିବା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନଥିଲା। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଶୌଚାଳୟର ମଳ ନିଷ୍କାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ସ୍ୱାଭାବିକ ଭାବେ କାମ କରୁଛି। ଏହି ମିଶନରେ ସାମିଲ ଥିବା ମହାକାଶଚାରୀ ଖ୍ରୀଷ୍ଟିନା କୋଚ୍ ଏହି ଘଟଣାକୁ ନେଇ ନିଜକୁ ମଜାରେ ଏକ ସ୍ପେସ୍ ପ୍ଲମ୍ବର ବୋଲି କହିଥିଲେ। ୟୁନିଭର୍ସାଲ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମରୁ କିଛି ପୋଡ଼ା ଗନ୍ଧ ମଧ୍ୟ ଆସୁଥିଲା। ଶୌଚାଳୟ ଖରାପ ହେବା ପରେ ମହାକାଶଚାରୀମାନେ ପ୍ଲାନ୍ ବି ଆପଣାଇଛନ୍ତି। ବର୍ତ୍ତମାନ ସେମାନେ ପରିସ୍ରା କରିବା ପାଇଁ Collapsible Contingency Urine Disposal Device ନାମକ ଏକ ସ୍ୱତନ୍ତ୍ର ପ୍ୟାକେଟ୍ ବା ବ୍ୟାଗ୍ ବ୍ୟବହାର କରୁଛନ୍ତି। ଆର୍ଟେମିସ୍ 2 ମିଶନର ଫ୍ଲାଇଟ୍ ଡାଇରେକ୍ଟର ରିକ୍ ହେନଫ୍ରିଙ୍ଗ କହିଛନ୍ତି ଯେ ଟଏଲେଟ୍ ବର୍ତ୍ତମାନ ବି କାର୍ଯ୍ୟକ୍ଷମ ଅଛି, କିନ୍ତୁ ବର୍ଜ୍ୟ ଜଳ ଟ୍ୟାଙ୍କି ଖାଲି କରିବାରେ ସମସ୍ୟାର ସମ୍ମୁଖୀନ ହେଉଛୁ ଆମେ। ରାସାୟନିକ ପ୍ରତିକ୍ରିୟା ଯୋଗୁଁ କିଛି ଆବର୍ଜନା ସୃଷ୍ଟି ହୋଇ ଫିଲ୍ଟରକୁ ଜାମ୍ କରିଦେଇଥିବା ଅନୁମାନ କରାଯାଉଛି। ତେବେ ଆସନ୍ତା ଶୁକ୍ରବାର ଦିନ ଓରିୟନ ମହାକାଶ ଯାନ ପୃଥିବୀ ପୃଷ୍ଠରେ ଫେରି ପ୍ରଶାନ୍ତ ମହାସାଗରରେ ଅବତରଣ କରିବ। ପରେ ଇଞ୍ଜିନିୟରମାନେ ଏହି ସମସ୍ୟାର ମୂଳ କାରଣ ଖୋଜି ବାହାର କରିବେ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି।